ତାହେଲେ ଯାତ୍ରା ସ୍ଵର୍ଣ୍ଣ ମନ୍ଦିରର ଅସଲ ମାଲିକ କିଏ?
ସେମିତି କିଛି ନାହିଁ ଆଜ୍ଞା, ଅସଲ ମାଲିକ ଆମେ ସମସ୍ତେ ମିଳିମିଶି କାମ କରୁଛୁ, ସେମିତି କିଛି ନାହିଁ। ମାଲିକ ତ କହିବାକୁ ଗଲେ ପିଣ୍ଟୁ ବାବୁ, କିନ୍ତୁ ଯେହେତୁ ମୁଁ ଦାୟିତ୍ୱ ତୁଲଉଛି, ମୁଁ ଚେଷ୍ଟା କରୁଛି ଯେ ମୁଁ କେମିତି 200 ପରିବାରକୁ ବଞ୍ଚେଇବି, ବାସ୍ ଏତିକି ଇଚ୍ଛା। ମାଲିକ ସେମିତି ମୁଁ ନିଜକୁ କେବେ ମାଲିକ ବୋଲି ଭାବିନି କି ଭାବିବି ନାହିଁ ଆଜ୍ଞା।
କୋଉଠି କଣ ସେ ନାଟକ?
ଗୋଟିଏ ନାଟକ, ନୂଆ ନାଟକ ଯୋଡ଼ିଏ ହେଉଛି, ଗୋଟେ ଲେଡ଼ି ଗ୍ୟାଙ୍ଗଷ୍ଟର ଆଉ ଗୋଟେ ରାଜା ଘର ଝିଅ ରାଜନନ୍ଦିନୀ। ଟାଇଟେଲଟି ସୁନ୍ଦର ଟାଇଟେଲଟି, ମୁଁ ଏଟାକୁ ଅନୁକରଣ କରୁଛି ଆଜି। ତେଣୁ ଆପଣମାନେ ନିହାତି ଭାବରେ ରିହର୍ସାଲରେ ଦେଖିବାକୁ ପାଇବେ। ଏବଂ ନୂଆ ଆମର ପୁରୁଣା ନାଟକ ଦୁଇଟା ଅଛି,
ଆଖି ଛାତି।
ହଁ, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା, ଯେଉଁ ନାଟକ ପୁଣି ସେଇ ମଇଦାନକୁ ଆସିଥିଲା। ଆପଣମାନେ ସବୁ ଅନୁଷ୍ଠାନ ବି ପଡ଼ିବ, ଆପଣମାନେ ସବୁ ଜାଗାରେ ରାଣୀ ପଣ୍ଡାର ଏଇ ଅନୁଷ୍ଠାନକୁ ଦେଖିବାକୁ ପାଇବେ। ସାବିତ୍ରୀ ପରେ ସାବିତ୍ରୀ କ'ଣ କି ମୋ ପାଇଁ? ଭଦ୍ରଲୋକ ଅଛନ୍ତି, ଅଗଡ଼ା ବଗଡ଼ା ପଚାରନି।